ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦଳରେ ସୁଯୋଗ ମିଳିଲାନି ବୋଲି ଅବସର ନେଇଗଲେ ଅକ୍ଷର ପଟେଲ, ସତ ସାମ୍ନାକୁ ଆସିବା ପରେ ହଇଚଇ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025 ଶେଷ ହେବା ପରେ ଭାରତୀୟ କ୍ରିକେଟର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅକ୍ଷର ପଟେଲ ଚର୍ଚ୍ଚାକୁ ଆସିଛନ୍ତି। କହିବାକୁ ଗଲେ ସୋସିଆଲ ମିଡିଆର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସେ କ୍ରିକେଟରୁ ଅବସର ନେଇ ସାରିଛନ୍ତି। ଏହାକୁ ନେଇ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ଏଥର ମଧ୍ୟ ଇଂଲଣ୍ଡ ଗସ୍ତ ପାଇଁ ଅକ୍ଷର ପଟେଲଙ୍କୁ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ମିଳିନାହିଁ, ଯେଉଁଥିଲାଗି ତାଙ୍କ ପ୍ରଶଂସକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଅକ୍ଷରଙ୍କୁ କହୁଥିବା ଶୁଣାଯାଇଛି ଯେ କ୍ରିକେଟ ସହିତ ମୋର ଯାତ୍ରା ଏଠାରେ ପର୍ଯ୍ୟନ୍ତ ଥିଲା। ଯାହା ପରେ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତାର ଲହରୀ ଖେଳି ଯାଇଥିଲା। କିନ୍ତୁ ଏବେ ଏହି ଖବରର ସତ୍ୟତା ସାମ୍ନାକୁ ଆସିଛି। ଏହି ଭିଡିଓଟି ନକଲି ପ୍ରମାଣିତ ହୋଇଛି। ପ୍ରକୃତରେ ଏହି ଭିଡିଓଟି ଏଆଇ ସାହାଯ୍ୟରେ ତିଆରି କରାଯାଇଛି, ଯେଉଁଥିରେ ଅକ୍ଷରଙ୍କ ସ୍ୱର ଏବଂ ଫଟୋ ବ୍ୟବହାର କରାଯାଇଥିଲା। ଅକ୍ଷର ଏପରି କୌଣସି ବୟାନ ଦେଇନାହାନ୍ତି ଏବଂ ସେ ଏବେ ବି କ୍ରିକେଟ ଖେଳିବେ। ଆପଣଙ୍କୁ ଜଣାଇ ଦେଉଛି ଯେ ଅକ୍ଷରଙ୍କୁ ନିକଟରେ ଆଇପିଏଲରେ ଖେଳୁଥିବାର ଦେଖାଯାଉଥିଲା। କିନ୍ତୁ ଏହି ସିଜନ ତାଙ୍କ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ନିରାଶାଜନକ ଥିଲା। ତାଙ୍କ ଦଳ ପ୍ଲେ-ଅଫରେ ପହଞ୍ଚି ପାରିଲା ନାହିଁ। ଅକ୍ଷର ଏହି ସିଜନରେ 12ଟି ମ୍ୟାଚରେ 263 ରନ୍ କରିଥିଲେ ଏବଂ 5ଟି ୱିକେଟ ମଧ୍ୟ ନେଇଥିଲେ।